କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କର ସାଂଘାତିକ ଅଭିଯୋଗ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଦଳ ପାଇଁ ସାଜିଥିଲେ ବିଭୀଷଣ। ବିଜେପି ସହ ମିଶି ଦଳୀୟ ପ୍ରାର୍ଥୀଙ୍କୁ ହରାଇବାକୁ କରିଛନ୍ତି ଚକ୍ରାନ୍ତ। ପାଣ୍ଡିଆନଙ୍କୁ ପ୍ରସନ୍ନଙ୍କ ଟାର୍ଗେଟ ପରେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଲେ, ପାଣ୍ଡିଆନ ଆମ ନେତା ନୁହଁ, ଦୋଷ ଦେବାର ଅଛି ତ ନବୀନ ପଟ୍ଟନାୟକଙ୍କୁ ଦିଅ। ସଂତୃପ୍ତ କହିଲେ, ବିଜେଡିରୁ ଯେତେ ନେତା ଚାଲିଗଲେ ବି ପଡ଼ିବନି ଫରକ। ଭୁବନେଶ୍ୱରରେ ଜମତାରା ଗ୍ୟାଙ୍ଗ। ଫ୍ଲାଟ୍ରେ ଭଡ଼ା ନେଇ ଚଳାଇଥିଲେ ସାଇବର ଠକେଇ। ବାରମ୍ବାର ଜିଓ ଠିକ୍ କରିବାକୁ ଆସୁଥିବା ବ୍ୟକ୍ତି ସଞ୍ଜୟଙ୍କୁ ନେଇ ସନ୍ଦେହ। କମିଶନରେଟ୍ ପୋଲିସର ତନାଘନା। ଅକ୍ଟୋବରରେ ବାତ୍ୟା ଭୟ। 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ। ନେଇପାରେ ବାତ୍ୟାର ରୂପ। ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ରୂପା ଅଳଙ୍କାର ଜବତ ଘଟଣା। ଚାଲାଣକାରୀଙ୍କୁ 7 ଦିନର ନୋଟିସ୍ ଦେବ ଜିଏସ୍ଟି ବିଭାଗ। ଉତ୍ତର ନ ଦେଲେ ଫାଇନ୍ ପକାଇବ ବିଭାଗ। ଏବଂ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଓମାର ଅବଦୁଲ୍ଲା। 8 ଜଣ ମନ୍ତ୍ରୀ ବି ନେଲେ ଶପଥ। ହେଲେ ସରକାରରେ ସାମିଲ ହେଲାନି କଂଗ୍ରେସ, ବାହାରୁ ଦେବ ସମର୍ଥନ।